ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କର ଯେଉଁ ସମୀକରଣ ବିଷୟ ଅଛି, ତାର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଏଠି ଆମେ କରିବା। ସମସ୍ତଙ୍କୁ ଆଜିର ଏଇ ନୂତନ କାଳାଂଶକୁ ପୁନର୍ବାର ସୁସ୍ୱାଗତ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶଶିକାନ୍ତ ଡୋରା @1991କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଉ କାଳ ବିଳମ୍ବ ନ କରି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଅଛି ସମୀକରଣ ସମାଧାନର 1 ନମ୍ବର କ, x plus 10 is equal to 16. This implies x is equal to 16 minus 10 is equal to 6. କେଉଁ ସଂଖ୍ୟାରେ 10 ମିଶିଲେ 16 ହେବ? ତେଣୁ 6ରେ। ତାପରେ 2 ନମ୍ବର ଯିବ, ଖ ନମ୍ବରକୁ ଯିବା। ଖ ନମ୍ବର ଅଛି x by 6 is equal to 8. ତେବେ this implies ଏଠି ତଳେ 6ଟା ଯେହେତୁ ଡିଭାଇଡ୍ ହେଇଛି, ହରଣ ହେଇଛି, ଡାହାଣ କରକୁ ଗଲେ କ'ଣ ହେଇଯିବ? ବିପରୀତ ଗୁଣନ। 800 କେତେ? 48। 8 into 6 is equal to 48. ତାପରେ ଆସିଲା ଗ number, y plus 11 is equal to 16. This implies y is equal to 16 minus 11 is equal to 5. Okay, then the x square plus 2 is equal to 18. This implies x square is equal to 18 minus 2 is equal to 16. This implies x is equal to root over of 16. Answer କେତେ ଆସିବ? 4। କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 16 ହୁଏ? 4 ଚଉ 16, 16 2 ମିଶିଲେ 18 ହେଇଯିବ। ତାପରେ 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ ଅଛି। 1 ନମ୍ବର ଟିକେ ଅଲଗା ପ୍ରକାର କ୍ୱେଶ୍ଚିନ୍ ଅଛି, କାରଣ ଦୁଇଟି ଅଜ୍ଞାତ ରାଶି ଦେଇଛି। 7x plus 6z is equal to 6 ହେଲେ ତାହେଲେ ଏକ୍ସ ଜେଡ୍ କାହାର ଭ୍ୟାଲୁ ଆମେ ଦୁଇଟାଙ୍କ ଦେଇଛି, ଯେଉଁଠିକି ଏଠି ଟିକେ ଅସୁବିଧା ଅଛି, ତେଣୁ ଆମେ ଏକୁ କରିବାନି। ତାପରେ ଯିବା 2 ନମ୍ବର। 2 ନମ୍ବରର କ୍ୱେଶ୍ଚିନ୍ ଅଛି x by 3 plus 7 is equal to 17. Find the value of x. ଯେତେ ଏଠି 1 ନମ୍ବରଟାରେ ଆମେ x z ଦୁଇଟି ଦେଇଥିଲା, ତେଣୁ ଆମେ ବାହାର କଲା ବେଳକୁ ପ୍ରୋବ୍ଲେମ୍ ହେବ, ତେଣୁ ତାକୁ ଆମେ କଲେନି। ବର୍ତ୍ତମାନ 2 ନମ୍ବର ହେଲା x by 3, ଏଇ ଯେଉଁ ପ୍ଲସ୍ 7ଟା ରାଇଟ୍ ସାଇଡ଼୍କୁ ପଳେଇଲେ ମାଇନସ୍ 7 ହେଇଥିବ। 17 minus 7 is equal to 10. This implies x by 3 ଯଦି 10 ହୁଏ, this implies x is equal to 10 into 3 is equal to 30. ଠିକ ଅଛି। ଦେନ୍ ତାପରେ 3 ନମ୍ବର ଯିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି x by 3 minus 2 is equal to y plus 1. ଏହାର ଭ୍ୟାଲୁଟା ଏଭଳି କିଛି x ର ଭ୍ୟାଲୁ ନେଉଥିବ ଯେଉଁଟା y plus 1 ସହିତ ସମାନ ହେଉଥିବ। ଏଠି ବି ଅଲଗା ପ୍ରକାର ଦେଇଛି, ତେଣୁ x ଦେଇଥିଲେ ହିଁ ଆମେ ଠିକ ଉତ୍ତର ପାଇପାରିଥାନ୍ତେ। ଠିକ ଅଛି। ଯଦି ବି ଆମେ କରିବା x by 3 is equal to y plus 1 plus 2, ତେବେ this implies x by 3 y plus 3. ଠିକ ଅଛି। ଆପଣମାନଙ୍କ ଶଙ୍କା ମୋଚନ ପାଇଁ ମୁଁ କରିଦେଉଛି। ତେଣୁ 3y plus 9, x ର ଭ୍ୟାଲୁ ହେଲା ଏତିକି। ବାହାରି ପାରିବେ କି? ହେବ ନାହିଁ, କାରଣ ଏଠି y ଦେଇଥିବାରୁ। ଦେନ୍ ତାପରେ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବରର ଧାରା ଗଣିତ ଅଛି। ଗୋପାଳର ବୟସ ରାମ ବୟସର 2 ଗୁଣରୁ 10 ବର୍ଷ ବେଶୀ, ଉଭୟଙ୍କର ବୟସ ମିଶି 55 ବର୍ଷ, ତେବେ କାହାର ବୟସ କେତେ? ଯଦି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ କଥା ଚତୁର୍ଥ ପର୍ଯ୍ୟନ୍ତ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ପଢ଼ିଥିବା। ଏଇଭଳି ଯେତେବେଳେ କୋଶ୍ଚିନ୍ ଆସେ, ଆମେ ଏକ ଗୁଣ ନିଅନ୍ତି। ଯେଉଁମାନେ ପଞ୍ଚମ ଷଷ୍ଠ ଟିକେ ଆଡ଼ଭାନ୍ସ ଲର୍ଣ୍ଣର ଥାନ୍ତି, ସେମାନେ ଏକ୍ସ ୱାଇ ଜେଡ୍ ଫର୍ମୁଲା ପକେଇଥାନ୍ତି। କିନ୍ତୁ ଆଜି ଆମେ ଏଠି ଏକ ଗୁଣ ନ ପକେଇକି ଏକ୍ସ ୱାଇର ଫର୍ମୁଲା ହିଁ ଆପ୍ଲାଏ କରିବା। ତାହେଲେ ଚାଲନ୍ତୁ। କହିଲା, ପ୍ରଶ୍ନ କହିଲା, ରାମର ବୟସ, ଗୋପାଳର ବୟସ ରାମ ବୟସର। ଏଇଟା ମୁଁ ବୁଝିବା ଦରକାର, ବହୁତ ପିଲା ବୁଝିପାରନ୍ତିନି। କାହାର ବୟସକୁ ଏକ୍ସ ନିଅନ୍ତି? ଯାହାର ର ଲାଗିଥାଏ। ଭେରି ସର୍ଟ ଆନ୍ସର, ଗୋପାଳ ର ନୁହେଁ, ଗୋପାଳ। ସେ କହିଲା ଗୋପାଳର ବୟସ ରାମ ବୟସ ର। କାରଣ ସବୁବେଳେ ଦେଖାଯାଏ ଯେ ପ୍ରଥମେ ଯେଉଁ ଲୋକଟିର ବୟସ ଦେଇଥାଏ, ତା ଅନ୍ୟ କାହା ବୟସ ର। ତେଣୁ ଆମକୁ ଏଇଠି ହିଁ ବୁଝିବାର ଅଛି। ତେଣୁ ରାମ ବୟସର, ତେବେ ଆମେ ରାମ ବୟସଟାକୁ ଏକ୍ସ ଧରିବା। ମନେକର ରାମର ବୟସ, ମନେକର ରାମର ବୟସ ସମାନ ଏକ୍ସ ବର୍ଷ। ରାମର ବୟସ ସମାନ ଏକ୍ସ ବର୍ଷ। ଠିକ ଅଛି। ଗୋପାଳର ବୟସ କେତେ କହିଲା? ଗୋପାଳର ବୟସ ସମାନ, ଗୋପାଳର ବୟସ ସମାନ ଦୁଇ ଗୁଣରୁ, ରାମ ବୟସର ଦୁଇ ଗୁଣରୁ 10 ବର୍ଷ ବେଶୀ। ଏଠି ମୁଁ 2x କାହିଁକି ଲେଖିଲି ପ୍ଲସ୍ 10? ସେ କହିଲା ରାମ ବୟସର ଦୁଇ ଗୁଣ, ତେଣୁ ଏକ୍ସ ଦୁଇ ଟୁ ମଲ୍ଟିପ୍ଲାଏ କଲେ କେତେ ହେବ? 2x। ବେଶୀ ମାନେ କ'ଣ? ଅଧିକ। ଅଧିକ ମାନେ ପ୍ଲସ୍ ଚିହ୍ନ ଦେଲି। କେତେ ନା 10 ବର୍ଷ। ତାପରେ ପ୍ରଶ୍ନ ଅନୁସାରେ କହିଛି ଉଭୟଙ୍କର ବୟସ ମିଶି, ରାମ ଓ ଗୋପାଳର ବୟସ ମିଶି, ରାମ ଓ ଗୋପାଳର ବୟସ ମିଶି କେତେ ବର୍ଷ କହିଲା ନା 55 ବର୍ଷ, 55 ଇୟର୍ସ। ତେବେ this implies x plus 2x plus 10 is equal to କେତେ ନା 55 ବର୍ଷ, ଇୟର୍ସ ଯୋଉଟାକୁ ଆମେ କହନ୍ତି। This implies 3x is equal to 55 ବର୍ଷ ମାଇନସ୍ 10 ବର୍ଷ is equal to 45 ବର୍ଷ ବା ଇୟର। ତାହେଲେ 3x ଯଦି 45 ହୁଏ, this implies x is equal to କେତେ ନା 45 divided by 3 is equal to 15 year, 15 ବର୍ଷ। ଏଇ ବୟସଟା କାହାର ନା ରାମର ବୟସ। ଗୋପାଳର ବୟସକୁ ଆମେ କେତେ ନେଇଛନ୍ତି ନା 2x plus 10। ଗୋପାଳର ବୟସ ସମାନ 2x plus 10। 2 into କେତେ? 10। X ର ଭ୍ୟାଲୁ 15 ପ୍ଲସ୍ 10, ତାହେଲେ 30 plus 10 equal to 40 years, 40 ବର୍ଷ। ଅତଏବ ରାମର 15 ବର୍ଷ ବେଳେ ଗୋପାଳକୁ 15 ବର୍ଷ ଓ ଗୋପାଳର 40 ବର୍ଷ। 40ରେ 15 ମିଶିଲେ ମଧ୍ୟ 55 ହେଉଛି। ଗୋପାଳର 40 ବର୍ଷ। ବୁଝିହେଲା ନା ବୁଝିହେଲାନି? ବିଶ୍ୱାସ ସମସ୍ତେ ଭଲ ଭାବରେ ବୁଝିପାରୁଥିବା। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବରର କ୍ୱେଶ୍ଚିନ୍ ଦେଇଛି, ଗୀତା ପାଖରେ ଯେତେ ଟଙ୍କା ଅଛି, ସୀତା ପାଖରେ ତାର ଦୁଇ ଗୁଣରୁ 5 ଟଙ୍କା କମ୍ ଅଛି। ଯଦି ଦୁହିଁଙ୍କର ଟଙ୍କା ମିଶି 31 ଟଙ୍କା ଥାଏ, ତେବେ କାହାର କେତେ ଟଙ୍କା ଅଛି? ତେବେ ଆଉ ବିଳମ୍ବ କରିବାନି। 5 ନମ୍ବର ସେମିତି କହିଲା, ସୀତା ପାଖରେ, କହିଲା ଗୀତା ପାଖରେ ଯେତେ ଟଙ୍କା ଅଛି, ଆମେ ଜାଣିଛନ୍ତି କି ତୁମେ ଏକ୍ସ ନେଇଯାଅ, ସୀତା ପାଖରେ ତାର ଦୁଇ ଗୁଣରୁ 5 ଟଙ୍କା କମ୍ ଅଛି। ମନେକର ଗୀତା ପାଖରେ ଟଙ୍କା ଅଛି ସମାନ y। Y ଗୋଟେ ଧରିବ ସବୁବେଳେ, x କାହିଁ ନେବା? ଦେନ୍ ସୀତା ପାଖରେ କେତେ ଅଛି ଟଙ୍କା ଅଛି? ଗୀତାର 2 ଗୁଣରୁ 5 ଟଙ୍କା କମ୍। ଏଇଟା 5 ଟଙ୍କା କମ୍ ଅଛି। ଦୁହିଁଙ୍କର ଟଙ୍କା ମିଶି 31 ଟଙ୍କା। ଦୁହିଁଙ୍କର ଟଙ୍କା ମିଶି ସମାନ 31 ଟଙ୍କା। ଦୁହିଁଙ୍କର ମାନେ କେତେ? Y plus 2y minus 5 ଟଙ୍କା is equal to କେତେ? ତାହେଲେ ଏକରେ ଫେଡ଼ାଣ ହେଇଛି, ସେକରୁ ଗଲେ କ'ଣ ହେଇଯିବ? ମିଶାଣ। ନା 31 ଟଙ୍କା ମିଶାଣ 5 ଟଙ୍କା ସମାନେ 36 ଟଙ୍କା। This implies y is equal to 36 minus 3 divided by 3 is equal to କେତେ? 12 ଟଙ୍କା। ତାହେଲେ ଏଇଟା କାହାର ନା ଗୀତାର ଟଙ୍କା। ଗୀତାର ଟଙ୍କା। ଠିକ ଅଛି। ତେବେ ସୀତାର ଟଙ୍କା କେତେ? ସୀତାର ଟଙ୍କା କେତେ ନା 2y minus 5। ତାହେଲେ 2 into 12 minus 5, 24 minus 5 equal to 19, 19 ଟଙ୍କା। ଅତଏବ ଗୀତା ପାଖରେ 12 ଟଙ୍କା ଓ ସୀତା ପାଖରେ 19 ଟଙ୍କା ଅଛି। ସୀତା ପାଖରେ 19 ଟଙ୍କା ଅଛି। ସରିଲା। ତାପରେ ଯିବା 6 ନମ୍ବର। 6 ନମ୍ବରର କ୍ୱେଶ୍ଚିନ୍ ଅଛି, ଗୋଟିଏ ଥଳିରେ 35 ଟଙ୍କାର ସମାନ ସଂଖ୍ୟକ 50 ଟଙ୍କା ଅଛି, ସରି 50 ପଇସା 25 ପଇସା ଅଛି, ଟଙ୍କା 50 ପଇସା 25 ପଇସା ଅଛି। ତ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? ଠିକ ଅଛି, ସମାନ ସଂଖ୍ୟକ ସବୁ ଅଛି। ଗୋଟେ ଥଳିରେ 35 ଟଙ୍କାର ସମାନ ସଂଖ୍ୟକ, ମୋଟ ଟଙ୍କା ହେଲା କେତେ? ମୋଟ ଟଙ୍କା ସମାନ କେତେ? 35 ଟଙ୍କା। ଏଟାକୁ 3500 ପଇସା କରିଦେବା। କାହିଁକି କରିବା କହିବି। 3500 ପଇସା କରିଦେବା। 3500 ପଇସା କରିଦେବା। ତାହେଲେ ସମାନ ସଂଖ୍ୟକ ମନେକର ଟଙ୍କାଟାକୁ ପଇସା ଏକ୍ସ ନେଇଯାଅ, ଟଙ୍କା ନେଇଯିବା ଏକ୍ସ, ଯେତିକି ସବୁ କଏନ୍ ଅଛି ମୁଦ୍ରାଟାକୁ ଆମେ ଏକ୍ସ ନେଇଯିବା, ଟଙ୍କା ବା ମୁଦ୍ରାଟାକୁ ଏକ୍ସ ନେଇଯିବା, ବା ମୁଦ୍ରା ଯାହା ଅଛି ଆମେ ଏକ୍ସ ନେଇଗଲେ, ତାହେଲେ 1 ଟଙ୍କା ମାନେ କେତେ? 100 ପଇସା ବା 100 ଏକ୍ସ ଅଛି, 50 ପଇସା ଅଛି, ତାହେଲେ 50 ଏକ୍ସ, ଇଏ କେତେ ହେଲା? 25 ଏକ୍ସ। ଠିକ ଅଛି, ସବୁ ମିଶେଇଦେବା, କେତେ ବାହାରିଯିବ? 175 ଏକ୍ସ। ଯଦି 175 x is equal to 3500 ପଇସା ହୁଏ, this implies x is equal to କେତେ? 3500 ପଇସା divided by 175। ଏଟା କଟିଗଲା, କେତେ ହେଇଯିବ? 350, 20, 20ଟି ଲେଖାଏଁ। ଅତଏବ ସବୁ କ'ଣ ବାହାରିବ ନା 20ଟି ଲେଖାଏଁ। 20ଟି ଆମର ବାହାରିବ 1 ଟଙ୍କା, 20ଟି 50 ପଇସା, 20ଟି 25 ପଇସା। ଦେନ୍ ଯିବା ତାପରେ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବରର କ୍ୱେଶ୍ଚିନ୍ ଅଛି, ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ଗୋଟିଏ ପ୍ରସ୍ତର 3 ଗୁଣ, ଆୟତକ୍ଷେତ୍ରଟିଏ ଯେତିକି ତାର ପ୍ରସ୍ଥ ଥାଏ, ୱିଡ୍ଥ ଓସାର, ପ୍ରସ୍ଥର 3 ଗୁଣ ବା ଲେନ୍ଥଟା କେତେ ହେଉଛି ନା 3 ଗୁଣ। ତେଣୁ ଆମେ ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ନେଇଯିବା। ଆୟତକ୍ଷେତ୍ରର ପ୍ରସ୍ଥ ସମାନ ଏକ୍ସ, ଏଟା ମନେକର ନେଇଯାଅ ଏକ୍ସ ମିଟର। ତାହେଲେ ଆୟତକ୍ଷେତ୍ରର ଲମ୍ବ କେତେ ହେଇଯିବ? ପ୍ରସ୍ଥ ଇଣ୍ଟୁ 3, ଅର୍ଥାତ୍ x into 3 is equal to 3x meter। ତ ଆୟତକ୍ଷେତ୍ରର ପରିସୀମା କେତେ କହିଲା? 80 metre, 80 metre. This implies ପରିସୀମା ସୂତ୍ର ଆୟତକ୍ଷେତ୍ରର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, length breadth 80 meter। This implies ଦୈର୍ଘ୍ୟ ହେଲା 3x, ପ୍ରସ୍ଥ ହେଲା x is equal to 80 divided by 2 is equal to 40 meter। ଯଦି 4x 40 meter ହୁଏ, x is equal to କେତେ ନା 10 meter is equal to ପ୍ରସ୍ଥ। ତେବେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ସମାନ 3x ବା 10 into 3, 30 meter ବାହାରିଗଲା। ତାପରେ ଯିବା 8 ନମ୍ବର। ଅତଏବ ଲେଖିବା, ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ 30 ଓ ପ୍ରସ୍ଥ 10। 8 ନମ୍ବର କୋଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 48, ବଡ଼ ସଂଖ୍ୟା ସାନ ସଂଖ୍ୟାର 5 ଗୁଣ, ସଂଖ୍ୟା ଦୁଇଟି ସ୍ଥିର କର। 8 ନମ୍ବର ସେମିତି ସାନ ସଂଖ୍ୟାର 5 ଗୁଣ, ମନେକର ସାନ ସଂଖ୍ୟା x, ମନେକର ସାନ ସଂଖ୍ୟା is equal to x, ତେବେ ବଡ଼ ସଂଖ୍ୟା ପ୍ରଶ୍ନ ଅନୁସାରେ କ'ଣ କହିଛି? କାହାର 5 ଗୁଣ ନା ସାନ ସଂଖ୍ୟାର 5 ଗୁଣ, ଅର୍ଥାତ୍ 5x। ବଡ଼ ସଂଖ୍ୟା ମିଶାଣ ସାନ ସଂଖ୍ୟା, ବଡ଼ ସଂଖ୍ୟା ମିଶାଣ ସାନ ସଂଖ୍ୟା ଦୁଇଟାଙ୍କ ମିଶିଗଲେ ହେଉଛି କେତେ ନା 48 ବା 48, ଯେଉଁଟାକୁ ଆମେ ଓଡ଼ିଆରେ କହୁଛନ୍ତି 48। This implies 5x plus x is equal to 48. This implies x is 6x is equal to 48. This implies x is equal to 48 divided by 6 is equal to 8 meter. କେତେ? 8 ମିଟର। ଏଟା ବାହାରିଲା କ'ଣ? ସାନ ସଂଖ୍ୟା। ତେବେ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ସମାନ 5x, ତେଣୁ 8 into 5, 8 ପଞ୍ଚା 40 ମିଟର, ସରି 40। ଅତଏବ ବଡ଼ ସଂଖ୍ୟା 40 ଓ ସାନ ସଂଖ୍ୟା 8। 9 ନମ୍ବର ଯିବା। 9 ନମ୍ବର ଦେଇଛି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 31। କ୍ରମିକ ସଂଖ୍ୟା 3, 4, 5, 11, 12, 14, 15, ଅର୍ଥାତ୍ ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟାଟି କେତେ? 1 ଅଧିକ ହେଇଥିବ, ତାକୁ ଆମେ କ୍ରମିକ ସଂଖ୍ୟା କହନ୍ତି। ମନେକର ସାନ ସଂଖ୍ୟାଟି, ମନେକର ସାନ ସଂଖ୍ୟାଟି x, ତେବେ ବଡ଼ ସଂଖ୍ୟାଟି କେତେ ହେବ? କ୍ରମିକ ସଂଖ୍ୟା କହିଛି, ତେଣୁ x plus 1। ଠିକ ଅଛି। ତାହେଲେ କ୍ରମିକ ସଂଖ୍ୟା ଦୁଇଟିର ଯୋଗଫଳ, କ୍ରମିକ ସଂଖ୍ୟା ଦୁଇଟିର ଯୋଗଫଳ କ୍ରମିକ ସଂଖ୍ୟା ଦୁଇଟିର ଯୋଗଫଳ ସମାନ କେତେ? 31। This implies x plus x plus 1 ଯଦି 31 ହୁଏ, this implies 2x 31 minus 1 is equal to 30।
2x 30 ହୁଏ, x is equal to 30 by 2 is equal to 15। ଏଟା ହେଇଗଲା କ'ଣ ନା ସାନ ସଂଖ୍ୟା। କୋଉ ସଂଖ୍ୟା ହେଲା ନା ସାନ ସଂଖ୍ୟା। ତେବେ ବଡ଼ ସଂଖ୍ୟା କେମିତି ବାହାରିବ? ବଡ଼ ସଂଖ୍ୟା ସମାନ x plus 1, 15 plus 1 is equal to କେତେ ନା 16। ଅତଏବ କ୍ରମିକ ସଂଖ୍ୟା ଦୁଇଟି କିଏ? 15 ଓ 16। 10 number question. 10 number question ଅଛି। 10 ନମ୍ବର କୋଶ୍ଚିନ୍ ଅଛି, ଏକ ବର୍ଷ ପୂର୍ବେ ଗଗନର ବୟସ ମହେନ୍ଦ୍ର ବୟସର 4 ଗୁଣ ଥିଲା। ଏକ ବର୍ଷ ପୂର୍ବେ, ବର୍ତ୍ତମାନ ଦୁହିଁଙ୍କର ବୟସ 42 ହେଲେ ବର୍ତ୍ତମାନ କାହାର ବୟସ କେତେ? ମନେକର ଆଗ ମହେନ୍ଦ୍ର ବୟସଟାକୁ ଏକ୍ସ ନେଇଯାଅ। ମନେକର ମହେନ୍ଦ୍ରର ବୟସ ସମାନ ଏକ୍ସ ବର୍ଷ, ଏକ୍ସ ବର୍ଷ। ତାପରେ ଗଗନର ବୟସ 4x ବର୍ଷ। ଏଇଟା କେବେକାର ବୟସ ନା ଏକ ବର୍ଷ ପୂର୍ବେ। ଆମେ ଏଇଠି ଟିକେ ଭୁଲ କରିଦେଲେ। ମନେକର ଏକ ବର୍ଷ ପୂର୍ବେ, ଏକ ବର୍ଷ ପୂର୍ବେ ଏଇଟା ଲେଖିବ। ସେମିତି ଏକ ବର୍ଷ ପୂର୍ବେ ୟାର ଏତିକି ମଧ୍ୟ ଥିଲା। ବର୍ତ୍ତମାନ ମହେନ୍ଦ୍ରର ବୟସ, ବର୍ତ୍ତମାନ ଗଗନର ବୟସ ବାହାର କରିଦେବା କେତେ ନା 4x plus 1 ହେବ। ଗୋଟେ ବର୍ଷ ନା ନା ମୋତେ ଆର ବର୍ଷ ବର୍ତ୍ତମାନ ହେଉଛି 15 ବର୍ଷ କି 35 ବର୍ଷ କି 32 ବର୍ଷ, ଆର ପୂର୍ବ ବର୍ଷ ଅର୍ଥାତ୍ ଲାଷ୍ଟ ଇୟର କେତେ ଥିବ? ଯେତିକି ଥିବ ମାଇନସ୍ 1। ଯଦି ମୋତେ ଏଇ ବର୍ଷ ଅଛି 33 ବର୍ଷ, ଆର ବର୍ଷକୁ କେତେ ହେଇଯିବ? 34 ବର୍ଷ। ଯଦି ମୋତେ ଏ ବର୍ଷ 34 ହେଇଛି, ଲାଷ୍ଟ ଇୟର କେତେ ଥିବ? 33 ବର୍ଷ। ଯେହେତୁ ସେ ଏକ ବର୍ଷ, ମୋତେ ଏକ ବର୍ଷ ପୂର୍ବରୁ ଧର ଏକ୍ସ ବର୍ଷ ଥିଲା ଆର ଗତ ବର୍ଷ, ତାହେଲେ ଏବେ କେତେ ହେଇଯିବ? X plus 1। ଯଦି ଗଗନର ବୟସ 4x ଥିଲା ଆର ବର୍ଷ, ତାହେଲେ ଏ ବର୍ଷ କେତେ ହେଇଯିବ? 4x plus 1। ତାହେଲେ ବର୍ତ୍ତମାନ ମହେନ୍ଦ୍ରର ବୟସ is equal to କେତେ ନା ଏକ୍ସ ପ୍ଲସ୍ 1। ସେ କହିଛି ବର୍ତ୍ତମାନ ଦୁହିଁଙ୍କର ବୟସ ମିଶି, this implies 4x plus 1 plus x plus 1 is equal to 42 years, 42 ବର୍ଷ। ଠିକ ଅଛି। ବର୍ତ୍ତମାନ ଦୁହିଁଙ୍କର ବୟସ ମିଶି କେତେ? 42 ବର୍ଷ। ବର୍ତ୍ତମାନ ମୋତେ ଏଇ 4x plus 1 x plus 1, ତାହେଲେ this implies 5x plus 2 ବର୍ଷ is equal to 42 ବର୍ଷ, 42 ବର୍ଷ, 42 years. This implies 5x is equal to 42 minus 2 is equal to 40 years, 40 ବର୍ଷ। ଠିକ ଅଛି। Then x is equal to 40 divided by 5 is equal to 8, 8 ବର୍ଷ। ତାହେଲେ ମହେନ୍ଦ୍ରର ବୟସ, ମହେନ୍ଦ୍ର ବୟସ ଦେଇଛି ନା x plus 1, 8 plus 1 is equal to କେତେ? 9 years ବା 9 ବର୍ଷ। ତାହେଲେ ଗଗନର ବୟସ 4x plus 1, 4 into 8 plus 1, 32 ମିଶାଣ 1 ସମାନ 33 ବର୍ଷ। 33 9 42 ବର୍ଷ ଦୁଇ ଜଣଙ୍କର ବୟସ ମିଶି। ଓକେ, ତାହେଲେ ଷଷ୍ଠ ଶ୍ରେଣୀ ଯେଉଁ ସମୀକରଣ ବିଷୟରେ 1ରୁ 10 ନମ୍ବର ପାଇଁ ଏ ପ୍ରଥମ ଭାଗରେ କଲେ, ଆମେ ଦ୍ୱିତୀୟ ଭାଗ ପାର୍ଟ 2ରେ ମଧ୍ୟ କରିବୁ 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ, କାରଣ ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତେଣୁ ଦ୍ୱିତୀୟ ସେଟ୍ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ଜଲ୍ଦି ଦ୍ୱିତୀୟ ପାର୍ଟ ଆସିବ।
ଜୟ ଜଗନ୍ନାଥ।